ଦୃଶ୍ୟ ଭୁବନେଶ୍ୱର ବାଲିଅନ୍ତାରେ ଚାଲିଥିବା ଏକ ଦଶାହ ତୁଠର। ଶୁଦ୍ଧିକ୍ରିୟାରେ ସାମିଲ ବନ୍ଧୁ ପରିଜନ ନୂଆ ବସ୍ତ୍ର ପିନ୍ଧିଛନ୍ତି। ତେବେ ଲକଡାଉନରେ ଦୋକାନ ବନ୍ଦ ଥିବାବେଳେ ନୂଆ ଲୁଗା ଆସିଲା କେଉଁଠୁ? କେବଳ ଏହି ପରିବାର ନୁହନ୍ତି, ଲକଡାଉନ ବେଳେ ଶୁଦ୍ଧିକ୍ରିୟା କରୁଥିବା ସବୁ ପରିବାର ପାଇଁ ସେ ଗୋଟିଏ ପ୍ରଶ୍ନ। କାରଣ ବିନା ନୂଆ ଲୁଗାରେ ବିବାହ ସିନା ହୋଇଯିବ, ଶୁଦ୍ଧିକ୍ରିୟା ଅସମ୍ଭବ। 20 ଲୋକଙ୍କୁ ନେଇ ସରକାର ଶୁଦ୍ଧିକ୍ରିୟା କରିବାକୁ ଯଦି ଅନୁମତି ଦେଲେ, ତେବେ ଏଥିପାଇଁ ଆବଶ୍ୟକ ଲୁଗାପଟା କେଉଁଠୁ ମିଳିବ, ସେ ବ୍ୟବସ୍ଥା କାହିଁକି କଲେନି ବୋଲି ପ୍ରଶ୍ନ କରିଛନ୍ତି ଜନସାଧାରଣ। ଏପଟେ ଗ୍ରାହକଙ୍କ ଅସୁବିଧାରୁ ଫାଇଦା ମାରୁଛନ୍ତି କିଛି ବ୍ୟବସାୟୀ। ପଛପଟୁଆ ଲୁଗା ଗାମୁଛା ଯୋଗାଇ ଦେଇ ମନ ଇଚ୍ଛା ଦର ଭିଡୁଛନ୍ତି, ଆଉ ଯିଏ ଦେଇପାରୁନି ତା ହାଲତ ଖରାପ। ଏଇ ଯେମିତି ରାଜଧାନୀର ଏହି ମହିଳା ସୁପ୍ରିୟା ମହାନ୍ତି ଶୁଦ୍ଧିକ୍ରିୟା ଲାଗି ଲୁଙ୍ଗି ଗାମୁଛା କିଣିବାକୁ ଭୁବନେଶ୍ୱର ସାରା ବୁଲି ସାରିଲେଣି, ହେଲେ ଏ ଯାଏଁ ମିଳିନାହିଁ। ଯେଉଁଠି ଲୁଗା ପଛରେ ବିକ୍ରି ହେଉଛି, ବ୍ୟବସାୟୀ ମାତ୍ରାଧିକ ଦାମ କହୁଥିବାରୁ ନିରାଶ ହୋଇଛନ୍ତି ସୁପ୍ରିୟା।
ପ୍ରକାଶ ସାହୁ ନାମକ ଜଣେ କୋଭିଡ଼ରେ ସେ ତାଙ୍କର ମୃତ୍ୟୁବରଣ ହେଇଛି, ଆଜିକି 7 ଦିନ ହେଲାଣି। ତ ତାଙ୍କର ଛୋଟ ଛୋଟ ଦୁଇଟି ପିଲା ଅଛନ୍ତି, ତ ତାଙ୍କୁ କିଛି କପଡ଼ା ଦେବା ପାଇଁ ମୁଁ ଏଇ ଜାଗାକୁ ଆସିଥିଲି। ଯଦି ବାହାଘର ହେଇଥାନ୍ତା କିଛି ଆମକୁ ଚିନ୍ତା କରିବାକୁ ପଡ଼ିନଥାନ୍ତା, କିନ୍ତୁ ଶୁଦ୍ଧିକ୍ରିୟାରେ ନିହାତି କପଡ଼ା ଖଣ୍ଡେ ଦରକାର। ତ ଯେହେତୁ ତାଙ୍କ ଘରେ ଛୋଟ ପିଲା ଦୁଇଟା, ତ କପଡ଼ା କେଉଁଠୁ ମିଳିବ ସେଇଟା ହେଉଛି ଚିନ୍ତାର ବିଷୟ।
25 ଜଣଙ୍କର ଅନୁମତି 25 ଖଣ୍ଡ ନେଇଥାନ୍ତୁ। ଆମର ଯଦି ଲୁଗା କିଣିପାରିଲୁନୁ ଆମେ, ତାହେଲେ ଝିଅ ଜ୍ୱାଇଁ ଘରକୁ କ'ଣ ଦେବୁ? ସରକାର ତାହେଲେ ଝିଅ ବାହାଘର ପାଇଁକି କିଛି ସାହାଯ୍ୟ କରନ୍ତୁ, ନହେଲେ ଲୁଗାପଟା କିଣିକି ଘରକୁ ପଠାନ୍ତୁ।
କେବଳ ଶୁଦ୍ଧିକ୍ରିୟା ନୁହେଁ, ବାହାଘର କରୁଥିବା ଲୋକଙ୍କ ପାଇଁ ବି ସମାନ ସମସ୍ୟା। ଏହି ପରିବାରକୁ ଦେଖନ୍ତୁ, ଝିଅ ବାହାଘର ପାଇଁ ଲୁଗା କିଣିବାକୁ ଭୁବନେଶ୍ୱର ଆସିଥିଲେ। ତେବେ କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ବିଏମସି ଦୋକାନ ସିଲ୍ କରିଦେବାରୁ ଏମାନେ ଲୁଗା କିଣିପାରି ନାହାନ୍ତି। ବନ୍ଧୁବାନ୍ଧବଙ୍କୁ ନଦେଲେ ଚଳିବ, ତେବେ ବର କନ୍ୟାଙ୍କ ଲାଗି ନୂଆ ଲୁଗା ତ ନିଶ୍ଚୟ ଦରକାର। ତେଣୁ କେମିତି କରିବେ ବାହାଘର, ତାକୁ ନେଇ ଚିନ୍ତାରେ ଏହି ପରିବାର। ଏପଟେ 2 ମାସ ଧରି ଦୋକାନ ବନ୍ଦ ଥିବାରୁ ପେଟପାଟଣାକୁ ନେଇ ଆଶା ଆଶଙ୍କାରେ ରାଜ୍ୟର 5 ଲକ୍ଷରୁ ଅଧିକ ଲୁଗା ଦୋକାନୀ, କର୍ମଚାରୀ ଏବଂ ଫେରିବାଲା। ଦୋକାନ ଭଡ଼ା, କର୍ମଚାରୀଙ୍କ ଦରମା, ବ୍ୟାଙ୍କ କିସ୍ତି ସହିତ ବିଦ୍ୟୁତ ବିଲ୍ ପୈଠ କରିବା ଏମାନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ବ୍ୟବସାୟୀଙ୍କ କଷ୍ଟକୁ ଦେଖି ତୁରନ୍ତ ଦୋକାନ ଖୋଲିବା ଲାଗି ଅନୁମତି ଦେବାକୁ Textile Merchant Association of Odisha ସରକାରଙ୍କୁ ନିବେଦନ କରିଛି।
80% ଦୋକାନ ସବୁ ଖୋଲିଗଲାଣି, 80% କିଛିଟା ଡିଷ୍ଟ୍ରିକ୍ଟ ଛାଡ଼ିକି ଆଉ ସବୁ ଖୋଲିଗଲାଣି। ଧର ଯେଉଁ 30 ଜଣ ଯେଉଁ ଆମର ଯେଉଁ ସୁଧଘର ହେଉ କିମ୍ବା ବିବାହଘର ହେଉ, ସେମାନେ ନୂଆ କପଡ଼ାଟେ କେଉଁଠୁ ଆଣିବେ? ଯେଉଁ କଟକ ହେଇଗଲା, ଭୁବନେଶ୍ୱର ହେଇଗଲା, ଆଉ ବି କିଛିଟା ଯେଉଁ ଡିଷ୍ଟ୍ରିକ୍ଟ ମାନେ ଭାଇମାନଙ୍କର ଯେଉଁ ଦୋକାନ ଖୋଲିନି, ସେମାନଙ୍କୁ କପଡ଼ା ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଏ ଆମେ କହିବା।
ବିବାହ ଓ ଶୁଦ୍ଧିକ୍ରିୟା ପାଇଁ ଅନୁମତି ଥିବାବେଳେ ଲୁଗା ଦୋକାନ ଖୋଲିବାକୁ ଅନୁମତି ଦିଆ ନଯିବା ଲୋକଙ୍କୁ ଅଡୁଆରେ ପକାଇଛି। ଗତକାଲି ଭୁବନେଶ୍ୱର କଳ୍ପନା ଛକରେ ଥିବା ମା ତାରିଣୀ ବସ୍ତ୍ରାଳୟରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବିଏମ୍ସି ପକ୍ଷରୁ ଚଢ଼ାଉ ସମୟରେ ଭିତରେ ଅନେକ ଲୋକ କିଣାକିଣି କରୁଥିଲେ। ଫଳରେ ଦୋକାନ ମାଲିକଙ୍କଠାରୁ 75,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ଆଉ ପ୍ରତି ଗ୍ରାହକଙ୍କଠାରୁ ମଧ୍ୟ 500 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହିତ ନିରଞ୍ଜନ ରେଡ୍ଡି, ଓଟିଭି।